ନମସ୍କାର, ମୁଁ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରର ସକ୍ରିୟ ସଦସ୍ୟ। ନେପାଳରେ ହଜିଯାଇଥିବା ପୁଅକୁ ଜଳେଶ୍ୱର ଅଞ୍ଚଳରେ ଉଦ୍ଧାର କରି ତା ମାଆ କୂଳକୁ ଫେରାଇ ଦେଇଛି ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ତରଫରୁ। ଆସନ୍ତୁ, ଆମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला।
ଯୁବକଙ୍କୁ ଉଦ୍ଧାର କଲା ଭୋଳା ଭଣ୍ଡାରୀ ଅନ୍ନଦାତା ସଂଗଠନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ଛକ ନିକଟରେ ଜନୈକ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଅନ୍ନଦାତା ସଂଘର ସଭାପତି ତାଙ୍କୁ ପଚରାଉଚରା କରିବା ପରେ ଜାଣିବାକୁ ପାଇଥିଲେ ଯେ ସେ ହେଉଛନ୍ତି ନେପାଳର ଫର୍ବିସଙ୍ଗଜର ଅଞ୍ଚଳର ମୋହନ ସାହାଙ୍କ ପୁତ୍ର ରବି କୁମାର ସାହା। ପେଶାରେ ସେ ଜଣେ ରୋଷେଇଆ ଥିଲାବେଳେ ଦୀର୍ଘ ଦିନ ତଳେ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ କେହି ତାଙ୍କୁ ନିଶା ସାମଗ୍ରୀ ଖୁଆଇ ଦେଇଥିବାରୁ ସେ ମାନସିକ ବିକୃତିର ଶିକାର ହେଇଥିବା ପରିବାର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ତାଙ୍କ ପରିବାରର ଅନୁମତିରେ ଯୁବକଙ୍କୁ ବାନ୍ଧି ରଖାଯାଇଛି। ପରେ ସେମାନେ ଜଳେଶ୍ୱର ପହଞ୍ଚିଲେ ତାଙ୍କ ପୁତ୍ରକୁ ନେଇଯିବେ ବୋଲି କହିଛନ୍ତି।